ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ମୋର୍ ଚ୍ୟାନେଲ୍ରେ ବହୁତ ସାରା ସ୍ୱାଗତ। ଆମେମାନେ ଭଲ୍ ଅଛୁଁ, ଭଗବାନ କରୁନ୍ ଆପଣମାନେ ବି ଭଲ୍ ଥିବେ। ଆଉ ଆଜି ବ୍ଲଗ୍କେ ମୁଇଁ ଷ୍ଟାର୍ଟ କରୁଛେଁ। ଆଉ ଏଇଟା ସକାଲୁ ସକାଲୁ ଉଠିକରି ମୁଇଁ ବାହାରେ ବୁଲୁଛେଁ ଆଉ ମୁଇଁ ମୋର୍ ମା ଘରକେ ପଲେଇ ଆଇଛେଁ। ମୋର୍ ମାର ଦେହ ଖରାପ ଥିଲା, ତାଙ୍କର୍ ଦେଖବାର୍ ଲାଗି ମୁଇଁ ଆଇଥିଲି। ଆଉ ହେଇଗଲାନ 2-3 ଦିନ ହେଲାନ ଆସ୍ଲିନ ମୁଇଁ। ଆଉ ଏଇଟା ଦେଖ, କେନ୍ତା ସୁନ୍ଦର ଫୁଲ୍ ଫୁଟିଛେ। ଆଉ ସମସ୍ତେ ଗାଧି ସାରିଲେନ, ମୁଇଁ ବାକି ନି ଗାଧବାର୍। ଆଉ ଟାଇମ୍ ହେଇଯାଇଥିଲାନ 9:15 ଆଡ଼େ। ଆଉ ଏଇଟା ବି ଦେଖ, କେନ୍ତା ସୁନ୍ଦର ଫୁଲ୍ ହେଇଛେ। ଆଉ ଥଣ୍ଡା ଲାଗି ତ ମୋର୍ ମୁହଁ ଦେହ ଫୁଲି ଯାଉଛି ବୋଲେ ମୁଇଁ ଲେଟ୍କେ ଟିକେ ଗାଧମି କହିନି। ଆଉ ବାରିଆଡ଼େ ଦେଖ, କେତେ ସାରା ଗଛ ପତ୍ର ହେଇଛି, ଫୁଲ୍ ବି ଫୁଟିଛେ। ଆଉ ଏଇଟା ଦେଖ, ଦୁଆରେ ଗୋଟେ ଆମର୍ ଜାମ୍ ଗଛ ହେଇଛେ ଯେ କେତେ ସାରା ଜାମ୍ ଫଲିଛେ, ଯେନ୍ଟାକି ପୁରା ଭର୍ତ୍ତି ହେଇଯାଇଛେ ଗଛ। ଆଉ ଯେତ୍କି ପତ୍ର ନିନ ହେତ୍କି ଜାମ୍ ହେଇଛେ, ବହୁତ ସାରା ଜାମ୍ ହେଇଛେ। ତାପରେ ମୁଇଁ ଗାଧି ଗୁଧା କରି ଆସ୍ଲା ପରେ ଏଇଟା ଛୁଆମାନେ ଭୋଜି କର୍ମା କହିଲେ ଆଉ ରୋଷେଇବାସ ଆରମ୍ଭ କରିଦେଲେନ। ଆଉ ସବୁଥର ଆସିଲେ ଆମେ ଏନ୍ତା ମଜାମସ୍ତି କର୍ସୁଁ, ଭୋଜି କର୍ସୁଁ, ବାହାରକେ ଯାଏସୁଁ। ବାକି ଏଥର ବାହାରକେ ନି ଯାଇ ବାରିଆଡ଼ର ଘରେ ଏଇଟା ଆମେ ରୋଷେଇ କରୁଛୁ। ଆଉ ସବୁଆଡ଼େ ତ ଘାସ ପତର୍ ହେଇଛେ, କାଣା ହେଲେ ବାହାରକେ ଯିବ? ଆଉ ଧାନ୍ ଚାଷ୍ ହେଇଛି ବୋଲେ ବାହାର୍ ଆଡ଼େ ନି ଯାଇ ଏଇଟା ବାରିଆଡ଼େ ଆମେ ଭୋଜି କରୁଛୁ। ରୋଷେଇବାସ ସରିଗଲାନ ସବୁ। ଏଇଟା ଖାଇବାର୍ ଲାଗି ଛୁଆମାନେ ବସିଗଲେନ। ଆଉ ଛୁଆମାନେ ରୋଷେଇ କଲେ ଆଉ ମୋତେ ବାଢ଼ି ଦିଅ କହିଲେ। ଆଉ ଛୁଆମାନେ ଯାହା ଜାଣିଲେ ସେମାନେ କରିଛନ୍ ତାଙ୍କର୍ ରୋଷେଇ। ଏଇଟା ମୁଇଁ ବଢ଼ା ବଢ଼ି କରିଦଉଛେଁ। ଆଉ କଦଲୀ ପତ୍ରରେ ଖାଇବାର୍ ମଜା ତ ଆଉ ନି କୁହ। କଦଲୀ ପତ୍ରରେ ଆମେ ଖାଇଲୁ। ଖଲି ଦନା ତ ମିଲୁଛେ, ବାକି କଦଲୀ ପତର୍ ଖାଇବାର୍ ଅଲଗା ଲାଗ୍ସି, ସେଥିର୍ଲାଗି ଆମେ କଦଲୀ ପତ୍ରରେ ଖାଇଲୁ। ଆଉ ଏଟା ବାଢ଼ା ବୁଢ଼ି କରିଦଉଛୁ। ସମସ୍ତଙ୍କୁ ଦେଇଦୁଆ ଦେନୁ। ଦେଖ, ସିଧି ମାମା ଖାଇ ନି ପାରବା, ତାର୍ ମାଉସୀ ତାର୍ ପାଖ୍କେ ଆଣି ଦଉଛେ, ଗରମ ଥିଲା ସେଥିର୍ଲାଗି। ଏଇଟା ସମସ୍ତଙ୍କୁ ଦେଇଦେନୁ। ଆରୁ ଆଇଟମ୍ରେ ରାନ୍ଧିଛନ୍ ଛୁଆମାନେ ଆମିଲ୍, ଯେନ୍ଟାକି ଖଟା, ଆଉ ତାର୍ ସାଙ୍ଗେ ଘାଣ୍ଟ ତରକାରୀ ଆଉ ଚିକେନ୍। ଛୁଆମାନେ ଯେନ୍ତା ଜାନିଛନ୍ ହେନ୍ତା ରାନ୍ଧିଛନ୍ କହ ତ। ଆଉ ଆମର୍ ବାବୁ ଆରୁ ମୋର୍ ଭାଇ କରି ଦୁଇ ଜଣ, ସେମାନେ କିଛି ନି ଖାଇବାର୍, ଖାଲି ଚିକେନ୍ ଏକା ଖାଉଛନ୍ ନ ସେମାନେ, ଆଉ କିଛି ନି। ତାଙ୍କର୍ ଦନା ମାନେ ଖାଲି ଖାଲି ହେଇଛେ। ଆଉ ଏଇଟା ଆମର୍ ଲାଗି ବଢ଼ା ହେଇଛେ। ସମସ୍ତଙ୍କୁ ଦେଇ ସାରିଲା ପରେ ଆମେ ବସ୍ମୁ। ବାଢ଼ି ଦେଇଛୁଁ, ବାକି ନି ବସବାର୍ ତାଲି, ଆଉ ଥରେ ଦେଇଦେମୁ, ତାପରେ ବସ୍ମୁ କହିନୁ। ଆଉ ଦେଖ, ମାମୁଁ ଭଣଜା କଥା ହେଇ ହେଇ ତାଙ୍କର୍ ଖାଉଛନ୍। ସିଦ୍ଧି ମାମା ବି ଆମର୍ ଖାଉଛି। ତାପରେ ସମସ୍ତଙ୍କୁ ଦେଇ ସାରିଲା ପରେ ଏଇଟା ମୁଇଁ ବସ୍ନି ଖାଇବାର୍ ଲାଗି। ଆଉ ମୋତେ ଛୁଆମାନେ ହସୁଛନ୍ କି ଯେତ୍କି ଗନ୍ତବଲା ଅଛେ ଦିଦି ଖାଇବେ ବୋଲି। ସମସ୍ତଙ୍କର ପରେ ଖାଇନି ଯେ। ଆଉ ସମସ୍ତଙ୍କୁ ଦେଇ ସାରିଲା ପରେ ନିଜେ ଖାଇଲେ ଭଲ୍ ଲାଗ୍ସି ହେଲେ ସମସ୍ତଙ୍କୁ ଦେଇ ସାରିଲି। ଆଉ ଏଇଟା ମୁଇଁ ବସିଛେଁ ଖାଇବାର୍ ଲାଗି, ଖାଇବାର୍ ଆରମ୍ଭ ବି ନି କର୍ବା। ଆଉ ଏଇଟା ହେଇଛେ ଆମର୍ ଆଇଟମ୍। ଦେଖ, ଯେନ୍ତା ଜାନିଛନ୍ ଛୁଆମାନେ ରୋଷେଇ କରିଛନ୍। ତାପରେ ଏଇଟା ଆମେ ଟାଇମ୍ ହେଇଯାଇଥିଲାନ 4:30, ଆଉ ଏଇଟା ବୁଲି ବାହାରିଲୁ। ଛୁଆମାନେ ଏକ୍ଲା କେନାଡ଼େ ନିଜନ୍ ଆଉ ଆମ ଘରୁ ବାହାରକେ କେନାଡ଼େ ଛାଡ଼ି ନି ଦିଅନ୍ ଏକ୍ଲା ବୋଲେ ଛୁଆମାନେ ଖାଲି ଘରେ ରହି ରହି ବୋର୍ ହେଇଯାଇଥିଲେ ନ। ଆଉ କେନ୍କେ ହେଲେ ବୁଲିଯିବେ ଗହଲି ଗାଁନେ, ସେଥିର୍ଲାଗି। ଆଉ ମୁଇଁ ଯାଇଥିଲି ଯେ ସେ ରୋଡ଼ ଆଡ଼େ ଟିକେ ବୁଲିଯିମା କହିଲେ, ଆଉ ଏଇଟା ମୁଇଁ ନଉଛେଁ ବୁଲେଇ ସମସ୍ତଙ୍କୁ। ଆଉ ଏଇଟା ଚାଲିଛନ୍ ଛୁଆମାନେ ସମସ୍ତେ। ଏଇଟା ଦେଖ, ସମସ୍ତେ ଯାଉଛନ୍, ହାଇ କରୁଛନ୍। ଆଉ ଆମ ସିଦ୍ଧି ମାମା ବି ଆଗେ ଆଗେ ଚାଲିଛେ ତାର୍ ମାଉସୀମାନଙ୍କ ସାଙ୍ଗେ। ଆଉ ଏଇଟା ଯାଉଛୁ ଆମେ, କେତେ ଦୂର ଯିମୁ ବୁଲି ଯେ। ଆଉ ରୋଡ଼େ ରୋଡ଼େ ଖାଲି ଯିମୁ। କେନ୍ ପାର୍କ କି କାଣା ଥିତା ବୋଲେ ତ ବୁଲି ଯାଇତୁ। ଖାଲି ରୋଡ଼େ ରୋଡ଼େ ଟିକେ ଯିମୁ ଆଉ ପଲେଇ ଆସ୍ମୁ। ଆଉ ଏଇଟା ସନ୍ଧ୍ୟା ହେଇଯାଇଥିଲାନ, ସବୁ ଗାଈ ତାପରେ ମେଢ଼ା ସବୁ ଆଣୁଥିଲେ ନ ଘରକେ, ଚରେଇ ନେଇଥିଲା ଲୋକମାନେ। ତାପରେ ଏଇଟା ଦେଖ, ଆମର୍ ଗାଁର ସ୍କୁଲ ଆଡ଼େ ବୁଲି ଯାଇଥିନୁ। ଆମର୍ ଗାଁ ଛୋଟେ ଗାଁ, ଛୋଟେ ସ୍କୁଲ ଆମର୍ ଗାଁର। ଆଉ ସ୍କୁଲ ଦେଖିଲେ ଛୁଆ ଦିନର୍ କଥା ମନେ ପଡ଼ିଯାଏସି। ଆଉ ଆମେ ତ ବାହାରେ ରହିକରି ପଢ଼ୁଥିନୁ, ଆମର୍ ଟାଇମ୍କେ ଏନ୍ତା 8 କ୍ଲାସ୍ ତକ୍ ନି ଥାଇ ଗାଁରେ ବେଲେ ଆମେ ବାହାରେ ରହିକରି ମାମୁଁ ଘରେ ପଢ଼ୁଥିନୁ। ଫିର୍ ବି ସ୍କୁଲ ଦେଖିଲେ ମନେ ପଡ଼ିଯାଏସି ନିଜର୍ ଛୁଆ ଦିନର୍ କଥା। ଆଉ ଏଇଟା ଦେଖିପାରୁଥିବେ ଆମର୍ ଗାଁର ସ୍କୁଲ। ଆଉ ଛୋଟେ ବଗିଚା ବି ଅଛି ସ୍କୁଲରେ। କିଛି ପନିପରିବା ଲଗେଇଛନ୍, ତାର୍ ସାଙ୍ଗେ ଫୁଲ୍ ଗଛ କିଛି ଲଗେଇଛନ୍। ଆଉ ଏଇଟା।
ଏଟା ଛୁଆମାନେ ଦେଖ କେନ୍ତା ମଜା କରୁଛନ୍। ତାପରେ ଆଉ ଟିକେ ଆଗ୍କେ ବୁଲିଯିମା କହୁଛନ୍। ଆଉ ଆଗରେ ଅଛି ଚାଉମିନ୍ ଦୁକାନ, ଚାଉମିନ୍ ଖାଇମୁ ସମସ୍ତେ କହୁଛନ୍। ଅଣ୍ଡା ଭୁଜିଆ ଆଉ ଚାଉମିନ୍ ମିଲ୍ସି ବେଲେ ଆଗ୍କେ ଟିକେ ବୁଲିଯିମା ଦିଦି କହୁଛନ୍। ଆମେ ଇନୁ ପଲାମୁ କହୁଥିନୁ ଯେ। ଆଉ ଏଇଟା ଦେଖ, ଚାଲ ସମସ୍ତେ ଯାଉଁ କହୁଛନ୍। ଆଉ ଏମାନେ ହାଏ କହୁଛନ୍ ଦେଖ ଦୁଇ ଭଉଣୀ। ଆମ ସିଧି ମାମା ଯେ ଖାଉଛି ମିଲ୍କ ପାଉଡ଼ର। ଆଉ ଆଗ୍କେ ଯିମୁ। ଏଇଟା ସମସ୍ତେ ପଲେଇ ଗଲେନ, ଦୋକାନକେ ଯାଉଛୁ ଆମେ। ସମସ୍ତେ ପଲେଇ ଗଲେନ ଆଗେ ଆଗେ, ଆମେ ମା ପୁଅ ରହିଯାଇଛୁ ପଛେ। ଆମେ ବି ଯାଉଛୁ। ଆମର୍ ବାବୁ ଦେଖ କହୁଛି କାଣେ କାଣେ ଆଉ ଚାଲୁଛେ। ଦେଖ, ମୋର୍ ମାଉସୀ ମାନେ ଆଗେ ଆଗେ ପଲେଇ ଯାଉଛନ୍ କହୁଛେ। ଆଉ ଗଲାବେଲେ ବାକି ଦୁକାନ ବନ୍ଦ ହେଇଥିଲା। ଆଉ ଏଇଟା ଦେଖ, ଆମର୍ ଗାଁର ଛୋଟେ ବନ୍ଧ, ଯେନ୍ଟାକି ରୋଡ଼ ପଏଣ୍ଟରେ ଅଛି। ଆଉ ଗାଁ ଭିତରେ ବଡ଼ ବନ୍ଧ ଅଛି, ଏଇଟା ରୋଡ଼ ପଏଣ୍ଟରେ ଅଛି ଏ ବନ୍ଧଟା। ଆଉ ଏଇଟା ଛୁଆମାନେ ଦେଖ ଆଗକେ ଆଗକେ ଯାଉଛନ୍ ମଜା କରି କରି ଦୌଡ଼ି ଦୌଡ଼ି। ଆଉ ଆଜିର ଭିଡ଼ିଓଟାକେ ମୁଇଁ ଇନେ ଏଣ୍ଡ କରିଦେଉଛେଁ। ଆପଣମାନକେ ଯଦି ଭଲ୍ ଲାଗ୍ବା ଆମର୍ ଭିଡ଼ିଓଟା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛେଁ, ବାଏ।